ଅଚାନକ ଅବସର ଘୋଷଣା କଲେ ବେନ୍ ଷ୍ଟୋକ୍ସ। ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଲେ ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର। ମଙ୍ଗଳବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବେ ଶେଷ ମ୍ୟାଚ୍। ମାତ୍ର 31 ବର୍ଷ ବୟସରେ କ୍ରିକେଟ ଦୁନିଆକୁ ହତଚକିତ କରି 50 ଓଭର ଫର୍ମାଟକୁ ଗୁଡବାଇ କରିଛନ୍ତି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ସୋମବାର ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ଏହି ଇଂଲିଶ ଷ୍ଟାର ଦିନିକିଆ କ୍ରିକେଟରୁ ଅବସର ନେଉଥିବା କଥା ଘୋଷଣା କରିଛନ୍ତି। ଜୁଲାଇ 19 ଅର୍ଥାତ୍ ମଙ୍ଗଳବାର ଦିନ ଆଫ୍ରିକା ବିପକ୍ଷ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଏହି ଫର୍ମାଟ୍ରେ ତାଙ୍କର ଶେଷ ମ୍ୟାଚ୍ ହେବ ବୋଲି ଷ୍ଟୋକ୍ସ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ଅବସରରେ ବେନ୍ ଲେଖିଛନ୍ତି ଯେ ଏହି ନିଷ୍ପତ୍ତି ନେବା ତାଙ୍କ ପାଇଁ ଅତ୍ୟନ୍ତ କଠିନ ଥିଲା। ତେବେ ଟେଷ୍ଟ ମ୍ୟାଚ୍ ଉପରେ ଅଧିକ ଗୁରୁତ୍ୱ ଦେବା ଏପରି ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହୋଇଥିବା କଥା କହିଛନ୍ତି। ବିଶ୍ୱ ମାନ୍ୟତା ତାଲିକାରେ ବହୁବାର 1 ନମ୍ବର ସ୍ଥାନ ଅକ୍ତିଆର କରିଥିବା ଷ୍ଟୋକ୍ସ ନ୍ୟୁଜିଲାଣ୍ଡ ବିପକ୍ଷ 2019 ଦିନିକିଆ ବିଶ୍ୱକପ୍ ଫାଇନାଲରେ 84 ରନ୍ର ସ୍ମରଣୀୟ ତଥା ଅପରାଜିତ ପାଳି ଇଂଲଣ୍ଡକୁ ଚାମ୍ପିୟନ କରାଇବାରେ ନାୟକ ସାଜିଥିଲେ। ନ୍ୟୁଜିଲାଣ୍ଡ ଜନ୍ମିତ ଆଧୁନିକ କ୍ରିକେଟର ଏହି ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର 2011ରେ ଆୟର୍ଲାଣ୍ଡ ବିପକ୍ଷରେ ଇଂଲଣ୍ଡ ପାଇଁ ଦିନିକିଆ ଡେବ୍ୟୁ କରିଥିଲେ। ଏହାର ଭିତରେ ଇଂଲଣ୍ଡ ପାଇଁ 104ଟି ଦିନିକିଆରେ 89 ଇନିଂସରୁ ସେ 39.45 ହାରରେ 2919 ରନ୍ କରିଛନ୍ତି। ଏଥିରେ 3ଟି ଶତକ ଓ 21ଟି ଅର୍ଦ୍ଧଶତକ ସାମିଲ ଅଛି। ମଙ୍ଗଳବାର ଅର୍ଥାତ୍ ଜୁଲାଇ 19ରୁ ଇଂଲଣ୍ଡ ନିଜ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ। ଏହାର ପ୍ରଥମ ମ୍ୟାଚ୍ ଡରହାମରେ ଖେଳାଯିବ। ଏହି ଡରହାମ ହେଉଛି ଇଂଲଣ୍ଡରେ ବେନ୍ ଷ୍ଟୋକ୍ସଙ୍କ ଘରୋଇ ପଡ଼ିଆ। ତେଣୁ ନିଜ ହୋମ୍ ଗ୍ରାଉଣ୍ଡରେ ଶେଷ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ସୁଯୋଗ ଷ୍ଟୋକ୍ସଙ୍କୁ ମିଳିବ। ଦିନିକିଆରୁ ନିଜ ଅବସର ଘୋଷଣା କରିବା ଅବସରରେ ବେନ୍ ନିଜ ସାଥୀ ଇଂଲିଶ ଖେଳାଳିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ପ୍ରାୟ 3 ବର୍ଷ ତଳେ ଏହି ଫର୍ମାଟ୍ରେ ନିଜ ଇଂଲିଶ ଟିମ୍କୁ ବିଶ୍ୱ ଚାମ୍ପିୟନ କରାଇଥିବା ଷ୍ଟୋକ୍ସ ଅବସର ନେବା ଅବସରରେ କହିଛନ୍ତି ଯେ ଏବେ ସେ 50 ଓଭର ଫର୍ମାଟ୍ରେ ନିଜ ଦଳ ଓ ସାଥୀମାନଙ୍କୁ 100% ଦେଇପାରିବେ ନାହିଁ। ତେବେ ଇଂଲିଶ ଟେଷ୍ଟ ଟିମ୍ର ଅଧିନାୟକ ନିଯୁକ୍ତ ହେବା ପରେ ସେ ଏବେ ନିଜର ବ୍ୟକ୍ତିଗତ ଓ ଦଳୀୟ ପ୍ରଦର୍ଶନ ଉପରେ ଆଗକୁ ଫୋକସ୍ କରିବେ ବୋଲି ସ୍ପଷ୍ଟ କରିଛନ୍ତି। Bureau report, ରାଇଜିଙ୍ଗ ଓଡିଶା।